ଚଳିତ 2023 ଦିନିକିଆ ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚ୍ରେ କରିଛି କଙ୍ଗାରୁ ଶିକାର। ଗତକାଲି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଗତ ମ୍ୟାଚ୍ରେ ପ୍ରଥମରୁ ହିଁ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ। ହେଲେ କଙ୍ଗାରୁ ଦଳକୁ ପ୍ରଥମରୁ ହିଁ ଝଟକା ଦେଇଥିଲେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଖାତା ଖୋଲିବା ପୂର୍ବରୁ ଅଷ୍ଟ୍ରେଲିଆର ଓପନିଂ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ pavilion ଫେରିଥିଲେ। ତେବେ ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭେନ୍ ସ୍ମିଥ୍ ଦଳର ସ୍କୋରକୁ ଆଗକୁ ବଢ଼ାଇଥିଲେ। ହେଲେ ତାଙ୍କ ପରେ କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେତେଟା ବଡ଼ ସ୍କୋର କରିପାରିନଥିଲେ, ଯାହାଦ୍ୱାରା ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ଫଳରେ ଅଷ୍ଟ୍ରେଲିଆ 199 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଜାଡେଜା ତିନୋଟି ସଫଳତା ପାଇଥିଲା ବେଳେ କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଅନ୍ୟପଟେ 200 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ହିଁ ବ୍ୟାକଫୁଟ୍କୁ ଠେଲି ହୋଇଯାଇଥିଲା। ଦଳ 2 ରନ୍ ଭିତରେ ନିଜର ତିନି ଜଣ ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ହରାଇଥିଲା। ବିନା କୌଣସି ରନ୍ କରି ପାଭିଲିୟନ ଫେରିଥିଲେ ଅଧିନାୟକ ରୋହିତ ଶର୍ମା, ଇଶାନ କିଶନ ଏବଂ ଶ୍ରେୟସ ଆୟର। ହେଲେ ଭେଟେରାନ ବିରାଟ କୋହଲି ଏବଂ କେ ଏଲ୍ ରାହୁଲ ହିଁ ଭାରତକୁ ଭେଟି ଦେଇଥିଲେ ବଡ଼ ବିଜୟ। ପ୍ରଥମେ କୋହଲି 116 ବଲ୍ରୁ 85 ରନ୍ କରିବା ସହିତ କେ ଏଲ୍ ରାହୁଲ ମଧ୍ୟ 97 ରନ୍ର ଅପରାଜିତ ପାଳି ଖେଳିଥିଲେ, ଯାହାଫଳରେ ରୋହିତ ବାହିନୀ ମାତ୍ର 41.2ଟି ବଲ୍ରେ ନିଜର ଲକ୍ଷ୍ୟ ହାସଲ କରିନେଇଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।